ତ ମୁଇଁ ଆଇଛେ ଏବେ ରାମପୁର ପାର୍ଲର। ମୁଇଁ ଆମର୍ ବ୍ୟାଚଲର୍ ଟାଇମ୍ରୁ ଆସୁଥିଲି, ଇହାଦେ ବିହା ହେଲିନ ବି ଇନ୍କେ ଆସିଛେଁ। ଇନ୍କେ ଆଇଲେ ମତେ ପୁରା ବଢ଼ିଆ ଲାଗ୍ସି। ଏ ମ୍ୟାଡ଼ାମ୍ଙ୍କର୍ନୁ ମୋର୍ ସବୁ କିଛି ଥ୍ରେଡ଼ିଂ ଫ୍ରେଡ଼ିଂ, ଫେସିଆଲ୍ ସବୁ କରାସି, ମତେ ପୁରା ବଢ଼ିଆ ଲାଗ୍ସି। ଆର୍ ଆପଣମାନେ ଥରେ ଆସି ଦେଖିବେ କେନ୍ତା ବଢ଼ିଆ କରସନ୍ ଯେ। ତ ଫ୍ରେଶ୍ ଫ୍ରେଶ୍ ହେଇକି ସକାଲୁ ବାହାରି ପଡ଼ଲିନ, ମୋର୍ ସାଙ୍ଗର ଆଜକା ପିନ୍ଧାନି ଘର ଅଛେ। ତ ଚାଲୁନ୍, ଲେଟ୍ ନାଇଁ କରୁଁ, ଯିମା ସେନ୍କେ। ମୋର୍ ସାଙ୍ଗମାନେ ପହଞ୍ଚି ଆସବେନ। ନିନୁକେ ଆଜକା ନେନୁ, ନିନୁକେ ଥୁଇଦେମା ପେନ୍ ମୁରାନୁ। ଦେଖୁନ୍, ତାର୍ ଖେଲବାର୍ ଆରମ୍ଭ ହେଇଗଲାନ ପହଞ୍ଚି କରି। ମୁଇଁ ସୁଜା ଦେଇକରି ଆଉଛେଁ, ଖାଇ ପିଇକରି ଶୋଇଥିବୁ ମାମା ସାଙ୍ଗେ। ତାପରେ ଜାଣିଛି ଯେ କାହିଁ ଜାଣିଛି, କାହିଁ ଯେ କହି ତ ବେଟା।
କାହିଁ ରେ?
ମୋଟା ଅଛି। ଠିକ୍ ଅଛି, ବାଏ ବେଟା। ଓକେ, ବାଏ ବାଏ। ହଁ, ଓକେ, ଜୋରସୋର ଖେଲ।
ବାଏ ମମ୍ମି नहीं क्या माँ की हाँ क्या ना ରଶ୍ମି ମାମା।
ନାଇଁ, ଜାଣିଛି ପୁରା। କ୍ୟା ମାରେ ବେଟା? ଯିମା।
ଜୋରେ ଭିଡିଓ କରି।
ଠିକ୍ ଅଛି, ଆଉଛ ବେଟା।
ବାଏ କରିଦେଗା।
Bye bye. ହଁ, ଖୟାଲ ରଖିଥିମି। ଓକେ। ତ ତାପରେ ମୋର୍ ବାପା ବ୍ରସ୍ କରିଥିଲେ, ପହଞ୍ଚିଗଲେ। ଦେଖୁନ୍ କେତେ ଟାଇମ୍ ହେଇଥିଲା, ଆପଣମାନେ ଇମାଜିନ୍ କରୁନ୍। ତ ଏତ୍କି ସକାଳୁ ବାହାରି ପଡ଼ିଛେ ମୁଇଁ, କେଁ ହେଲା ଯେ ଛୁଆକେ ଖରା ନାଇଁ ବାଜୁ ବୋଲି। ଯେନ୍ ଖରା ହଉଛି ନାଇଁ କହୁନ, ତାମାନେ ଆମେ ବଡ଼ ମନୁଷ୍ ମାନେ ସହେବାଟା ମୁସ୍କିଲ୍ ହେଇଯାଉଛେ, ତ ଛୁଆ ସହେବାଟା ତାହେଲେ ଅସମ୍ଭବ ହେଇଯିବା ବୋଲିକରି ମୁଇଁ ଇଟା ରାତିର୍ 4 ବଜେ ଝୁମରାନି ଆର୍ ବାହାରି ପଡ଼ିଛେ ଘରକେ। ଇଟା ଇନୁକେ ମୋର୍ ମାନୁ ଥୁଇଦେଲା ପରେ ମୋର୍ ପୁରା ଟେନସନ୍ ଫ୍ରି ହେଇଯାଏସି, କାରଣ ମୋର୍ନୁ ଯେତ୍କି ସେ ସେଫ୍ଟି ନାଇଁ ରହେ, ମୋର୍ ମାନୁ ଆହୁରି ପୁରା ସେଫ୍ଟି ହିସାବେ ରହେସି ସେ। ତ ଏନ୍ତା କରି କୁରା କରି ପହଞ୍ଚିଗଲୁ ଆମେ ସହେଲା। ତ ସେ ଗାଁଟା ହଉଛେ ଜାମଛାପର। ତ ଆଜକା ଯିମା ଜାମଛାପର ଗାଁକେ, ଚାଲୁନ୍ ଆଉ ଦେଖମା ମୋର୍ ସାଙ୍ଗର ପିନ୍ଧାନି କେନ୍ତା ହଉଛେ ଯେ। ଆଉ ଆପଣମାନେ ଭାବୁଥିବେ ସାଙ୍ଗର ପିନ୍ଧାନି କେନ୍ତା ବୋଲିକରି। ଏଇଟା ହଉଛେ ୱାନ୍ ଆଣ୍ଡ ଓନ୍ଲି ଫ୍ରେଣ୍ଡ, ଯେନ୍ଟାକି ଆମର ବ୍ୟାଚଲର୍ ଫ୍ରେଣ୍ଡ ଥିଲା। ଆଜକା ତାର୍ ପିନ୍ଧାନିକେ ପୁରା ଯାଇକରି ପୁରା ଧୁମ୍ ମଚାମା। ବିଚରି ପୁରା ବହୁତ ଦୁଃଖୀ ଥିଲା, ମୋର୍ ସାଙ୍ଗମାନେ ଆସିବେ କିନି ବୋଲିକରି। ତାର୍ ଦୁଃଖୀକେ ଆଜକା ପୁରା ଖୁସ୍ରେ ପୁରା ବଦଲେଇ ଦେମା ଚାଲୁନ୍। ଆର୍ ଯେନ୍ ଖରା ଦେଖୁନ୍, ଖରା ଥିଲା ହେଲେ କେଁ ହେଲା, ସାଙ୍ଗର ପିନ୍ଧାନି ଆର୍ ଜୀବନରେ ବାରମ୍ବାର ମିଲେନି, ଯେନ୍ଟାକି ମୋ ବ୍ୟାଚଲର୍ ଟାଇମ୍ରେ ମିଲିଥିଲା। ଇହାଦେ ଆମର୍ ବିହା ହେଲା ପରେ ଦେଖମା ଯାଉନ୍ ସେନ୍ତା ବ୍ୟାଚଲର୍ ପନ୍ ଅଛି କି ନାଇନ, ସାଙ୍ଗମାନେ କେନ୍ତା ବଦଲିଛନ୍, କାଣା ହେଇଛନ୍ ଯେ ସେ ଜାଗାରେ ଦେଖମା ଯାଉନ୍। ମୋର୍ ସାଙ୍ଗ ଚୁମକି ବୋଲନ୍, ତୁମର୍ ସୁଖା ଏରିଆ ଆଡ଼େ ଆସିଲେ ହୋ ଜହ ଖରା ଚିଆସି ବସନ୍, କେନ୍ତା ଯେ କି ଜାନେ, ସେଟା ତ ମୁଇଁ ତ ଭାବି ନାଇଁ ପାରେ। ଇବା ଆଜ୍ଞା ନମସ୍କାର। ଆମର୍ ମାନଙ୍କର ଅପେକ୍ଷାରେ କେଁ?
ହଁ, ପୁରା।
ଭଲ ଲାଗଲା, ଭଲ ଲାଗଲା। ଆଉ ହାସନ ରେଡି ନୁହେଁ ବର୍ତେ?
ପିଲା ନୁହେଁ ଆସ, ମୁଇଁ ରେଡି ହେଇକରି କାଣା।
ଓ, ଏନ୍ତା କେ ମୁଇଁ ରେଡି କରିଦେମି ଚାଲ। ତ ଆମେମାନେ ପହଞ୍ଚିଲୁ କି ସମସ୍ତେ ପୁରା ଖୁସି ହେଇଗଲେ। ଆମର ଅରବିନ୍ଦ ଆଜ୍ଞା ବି ଆସିଥିଲେ କୁର୍ଲାରୁ, ତାଙ୍କର ନିନି ଆର୍ ସେ ବୋହୂ ବି ଆସିଥିଲେ। ତ ଭୁଆସନ ପୁରା ଆମର ପୁରା ୱେଟିଂରେ ଥିଲା, ଆର୍ ଦାଦା ବି ଅପେକ୍ଷା କରିଥିଲେ। ଏନ୍ତା ଅପେକ୍ଷା କରିଥିଲେ ବହୁତ ବଢ଼ିଆ ଲାଗ୍ସି। ତ ମତେ ବି ପୁରା ବହୁତ ଖୁସ୍ ଲାଗିଗଲା। ପହଲା ଯେତେବେଳେ ସୁଶାନ୍ତି ସାଙ୍ଗେ ଭେଟ ପଡ଼ଲୁ, ତାର୍ ନାଁ ହଉଛି ଝୁମି, ସୁଶାନ୍ତି ବୋଲସୁଁ ଆମେ। ତ ସେ ବିଚରି ପୁରା କାନ୍ଦି ପକାଲା ଦେଖଲା କି ବହୁତ ଦିନ ପରେ ଆମେ ଭେଟ ପଡ଼ିଛୁ ନି, ହେଥିର୍ ଲାଗି। ତ ତାର୍ ପରେ ମୁଇଁ ବୋଲି ନାଇଁ କାନ୍ଦ ବୋଲି, ତାପରେ ବୁଝାବୁଝି କଲୁ ଘେ। ଆର୍ ଦେଖୁନ୍, ଇହାଦେ ଆମର୍ ଭୁଆସନ ପୁରା ଫୁଲ୍ ଟେନସନ୍ ଚିନ୍ତାରେ, କେନ୍ତା ଆମର୍ ପିଲା ଘରେ ନାଇଁ ଆବାର୍ ବୋଲିକରି। ପିଲା ଘରେ କାଣା ପାଖରଟାକେ ଜଲ୍ଦି ଆଇବେ କେଁ? ପିଲା ଘରେ ଆଉଛନ୍ ପରେ ସୁଦୂର ଭୁବନେଶ୍ୱରରୁ, ଆମର୍ ରାଜଧାନୀରୁ। ଆମର୍ ଦୁଲହନ୍ ଯିବା ରାଜଧାନୀକେ ବିହା ହେଇକରି, ତ କେନ୍ତା ମଜା ଲାଗ୍ବା ହେତ୍କି ବେଲେ। ବିଚରିର୍ ସବୁ ଟେନସନ୍, କେତେବେଲେ ଆଇବେ, କିଏ ଖାଏଲା ନାଇଁ ପିଇଲା, ସବୁ କିଛି ପୁରା। ମୁଇଁ ତାହାକେ ମନା କରୁଥିଲି, ଏତ୍କି ଟେନସନ୍ ନାଇଁ ନେ ରେ, ଭୁଆସନ ପିନ୍ଧିସୁ ତ ଟେନସନ୍ରେ ଚେହେରା ବିଗିଡ଼ି ଯିବା ବୋଇଲି। ତ ଏଇ ଜାଗାରେ ବସିଥିଲେ ବହୁତ ସାରା ଲେଡ଼ିଜ୍। ତ ମୁଇଁ ସେ ଗଲି, ଆମର ବଡ଼ ବୋହୂ ସାଙ୍ଗେ ଟିକେ କଥାବାର୍ତ୍ତା ହେଲି। ତ ବହୁତ ଖୁସ୍ ଲାଗ୍ସି ବୋହୂ ସାଙ୍ଗେ କଥାବାର୍ତ୍ତା ହେଲେ, ପୁରା ନିଜର ବୋହୂ ଲେଖା କରସନ୍। ଇମାନେ ବି ବୋଇଲେ, ବହୁତ ଦିନ ପରେ ଆସ୍ଲ ରେ। ମୁଇଁ ଯେତେବେଲେ ବିହା ନାଇଁ ହେଇଥି ସେତ୍କି ବେଲେ ଏଇ ଗାଁକେ ଯାଇଥିଲି, ଆଜକା ବିହା ପରେ ଗଲି। ତ ସମସ୍ତେ ବୋଲୁଥିଲେ ପୁରା ବହୁତ ମୋଟା ହେଇଗଲନ, ବଡ଼ ହେଇଗଲନ ବୋଲୁଥିଲେ। କାଁ କର୍ମା କହୁନ୍, ଶରୀର ସିନା ବଦଲି ଯାଇଛି, କିନ୍ତୁ ମନଟା ତ ନାଇଁ ବଦଲି, ମନଟା ହେନ୍ତା ଅଛି ବୋଲି ବୋହୂ ସାଙ୍ଗେ ପୁରା ବହୁତ ହସ୍ଲୁ। ଆର୍ ତାପରେ ଦେଖଲୁ ତାର୍ ଏଙ୍ଗେଜମେଣ୍ଟର ଆମର୍ ଇଟା ବ୍ୟାନର୍ଟା ଦେଖଲୁ, ବହୁତ ବଢ଼ିଆ ହେଇଛି। ଦେଖୁନ୍, ଏଇଟା ହଉଛି ଆମର୍ ବ୍ରାଇଡ୍ ଟୁ ବି, ଆଉ ଏଇଟା ହଉଛନ୍ ଆମର୍ ଦୁଲ୍ହା ଟୁ ବି, ଆମର୍ ଭୁବନେଶ୍ୱରିଆ ବାବୁ ମିଥୁନ ବାବୁ। ଯେନ୍ତା ଗରମ ଲାଗୁଥିଲା ଯେ ଇନୁ ଆମ୍ ଗଛ ମାନେ ଲଗା ହେଇଥିଲା। ତ ଇନକେ ଗଲୁ ବେଲେ ଦେଖଲୁ ପୁରା ଆମ୍ ଗଛେ ବସ୍ମି କାଣା, ଆମ୍ ଗଛ ତଲେ ପୁରା କାଇ ସର୍ ସର୍ ଚାବି ନେଲେ ସେଟା ଫେର୍ ମହା ମୁସ୍କିଲ୍। ଖାଇଦେବ ବେଲେ ବାକି ଲୋକ୍ କାଣା ଖାଇବେ ରେ? ଇ ବେଝାଲିକେ ଦେଖ ନ, ଭୁଆସନ ପରେ ହେବା। ଶାଢ଼ୀଟେ ପିନ୍ଧବୁ ଚାଲ୍।
କେନା ଶାଢ଼ୀ ପିନ୍ଧମି, ହେଲେ ପିନ୍ଧମି, ଫେର୍ ମୁଇଁ ନା ପାରେ। ମତେ ନିଆନ ବୋଲଛେ।
ନାଇଁ, କନିଆନ୍ କେ ଟିକେ ଆନମା।
ଇନୁ ଆମର୍ ଜ୍ୟୋତି ସାଙ୍ଗେ ଟିକେ ମଜାକ ମସ୍ତି କରୁଁ। ସେ ବୋଇଲେ, ଏତ୍କି ବେଲୁ ଭିଡ଼ିଓରେ ମତେ ନାଇଁ ଆନ ହୋ, ସାଙ୍ଗମାନଙ୍କର ସାଙ୍ଗେ ଆସିଲେ କି ସେଠି ବଢ଼ିଆ ବଢ଼ିଆ ଲାଗ୍ବା ବୋଇଲେ। ତ ମୁଇଁ ବୋଇଲି, ଠିକ୍ ଅଛେ, ସାଙ୍ଗମାନେ ଆସିଉଁ, ତାପରେ ଭିଡ଼ିଓରେ ଆନ୍ମା ବୋଇଲି। କେଁ ହେଲା ଜି? ହେନ୍ତା। ଏବେ ଲେଟ୍ ନାଇଁ କରି ଚାଲୁନ୍ ଭୁଆସିଣୀ ସଜେଇ ଦେମା, ନାହେଲେ ଦୁଲ୍ହା କାଁ ବୋଲବା, ତାର୍ ସାଙ୍ଗମାନେ ଆଇଛନ୍, କିଛି ନାଇଁ କରି ବୋଲବା। ତ ଇଆଡ଼େ ବି ସମସ୍ତେ ପୁରା ରେଡ଼ି ହେଇଗଲେନ welcome କରବାର୍ ଲାଗି ସେମାନଙ୍କୁ। ପୁରା ସମସ୍ତେ ପୁରା ଟାକିଛନ୍ କେତେବେଲେ ଆଇବେ ବୋଲି, ମୁଣେ ପୁରା ଉହ୍ନା ଉହ୍ନି ଦେଇକରି ଗରମନୁ ବଞ୍ଚିବାର୍ ଲାଗି ଏ।
ଏକ, ଦୁଇ, ତିନି।
ଇଟା ହଉଛେ ଆମର ଓଡ଼ିଆମାନଙ୍କର ପ୍ରଥା ପରମ୍ପରା, ଯେନ୍ଟାକି ବହୁତ ଦିନ ହେଲା ଚଲି ଆସୁଛେ। ବହୁତ ସୁନ୍ଦର ଲାଗ୍ସି ଏନ୍ତାଟା କି ଜଣେ ଘରକେ କୁନୁଆ ଆସିଲେ ଆମେ ତାହାକେ ଏନ୍ତା ବନ୍ଦେଇ କରି ଆମେ ତାହାକେ ସ୍ୱାଗତ କରସୁଁ।
4000 କେ।
ଏଇ ଟାଇମ୍କେ ପହଞ୍ଚିଲେ ଆମର ହିରୋଇନ୍ ମାନେ। ହିରୋଇନ୍ ମାନେ ଆମର ହଷ୍ଟେଲର ବ୍ୟୁଟି କୁଇନ୍ ମାନେ। ତ ଇମାନଙ୍କୁ ହିଁ welcome କଲା ଲେଖେ ଲାଗିଥିବା। ତ ସେ କୁନୁଆ ମାନେ ଆସିବେ ମାନେ ପଛେ ପଛେ, ଯାଉଁ ଟିକେ ଏମାନଙ୍କର ସାଙ୍ଗେ ମଜା ମସ୍ତି କର୍ମା। ତ ଇ ଦିନଟା ବହୁତ ଦିନ ଆମେ ଡାକିଥିଲୁ। ଏଦେ କହୁନ୍ କହୁନ୍ ସେମାନେ ବି ପହଞ୍ଚିଗଲେ। ସୁଶାନ୍ତିର ତାମାନେ ତାର୍ ନନ୍ଦ, ଦେଢ଼ ଶାଶ୍, ତାର୍ ମାମୁଁ ଶ୍ୱଶୁର, ଶାଶ୍ ସମସ୍ତେ ପହଞ୍ଚିଗଲେ। ଆଉ ଦେଖୁନ୍, ତାକର୍ ଏଟା ସାମାନ ଏନ୍ତିକି ଆନଛନ୍ ପେଟି ମାଧ୍ୟମରେ। ହେତ୍କି ଦୂରୁ ଆନବାଟା କାଣା କମ୍ଟି କଥା କେଁ? ଭୁବନେଶ୍ୱରରୁ ଆନିଛନ୍ ପରେ ଏମାନେ କାଣା ଇ ପାଖର ବରଗଡ଼ ସମ୍ବଲପୁର ପାଖ ଆନିଛନ୍ କେଁ? ତ ସୁଶାନ୍ତିକେ ଆମେ ବହୁତ ମଜାକ କଲୁ, ହଇରେ ଏତ୍କି ଥିଲୁ ଥିଲୁ ଭୁବନେଶ୍ୱର ତକ୍ ପଲାଲୁ କେଁ ଆମ ରାଜଧାନୀର ଭୁଆସେନ୍ ହେବାର୍ କି ବୋଲିକରି। ସେ ବୋଲୁଥିଲା ବି, ହଁ, ମୁଇଁ ରାଜଧାନୀର ଭୁଆସେନ୍ ହେ ବୋଲି କହୁଥିଲା ଆମକୁ। ସାମାନକେ ତ ପୂଜା ପାଠ ସରିଗଲା, welcome ସରିଗଲା। ତ ଏବେ ଆମର୍ କୁନୁଆ ମାନଙ୍କୁ welcome କରାହଉଛେ। ଇଟା ହଉଛନ୍ ତାକର୍ କିଏ ଯେ ମୁଇଁ ତ ନାଇଁ ଚିହ୍ନି, ବାକି ସେ ଯେନ୍ ଲେଡ଼ିସ୍ ତାଙ୍କର୍ ପାଖେ ଥିଲେ, ସେ ହଉଛନ୍ ତାର୍ ଶାଶୁ ମା। ଏମାନେ ପୂର୍ବ ଓଡ଼ିଶାର ହେଲେ ବି ଆମର୍ ପଶ୍ଚିମ ଓଡ଼ିଶାର ଚାଲିଚଲନ୍ ଦେଖିକରି ଏମାନେ ପୁରା ଟିକେ ଚମକି ପଡ଼ିଥିବେ। ଏଇଟା ଆମର୍ ପଶ୍ଚିମ ଓଡ଼ିଶାର ସ୍ପେସିଆଲିଟି ଏ। ଆର୍ ଇ ଲେଡି ଜଣକ ହଉଛନ୍ ସୁଶାନ୍ତିର ଶାଶୁ ମା। ମୁଇଁ ଯାହା ଶୁନଲି ସୁଶାନ୍ତିରୁ, ଇ ପୁରା ବହୁତ ପୁରା ଦୟାଲୁ ଆନ୍, ପୁରା ବହୁତ କାଇଣ୍ଡ ହାର୍ଟେଡ୍ ଆନ୍ ପରି।
ଲାଇଟ୍ ନାଇଁ ନା, ଅନ୍ଧାରିଆ।
ସାଙ୍ଗମାନେ ଆମେ ଯେତେବେଲେ ସମସ୍ତେ ପହଞ୍ଚିଗଲୁ, ତାହାକେ ପୁରା ବହୁତ ଖୁସି ଲାଗଲା। ତାର୍ କାନ୍ଦବାରଟା ପୁରା ହସିରେ ପରିଣତ ହେଇଗଲା। ଆଉ କହେଲା କି ତୁମର ହଜବେଣ୍ଡ ମାନଙ୍କୁ ବହୁତ ଧନ୍ୟବାଦ, ଯେନ୍କି ତମକୁ ମାନଙ୍କୁ ଏଇଛନ ବଏଲା। ଦେଖୁନ୍ ତାର୍ ସଜେଇ ହେବାରଟା।
ଏକ ନମ୍ବର।
ତାପରେ ଚାଲିଲା ଆମର ଫଟୋ ସେସନ୍। ଏଇଟା ଆମର ରଶ୍ମି ଆନ୍, ଆମେ ଦୁଇ ଲୋକ ରଶ୍ମି ଆଉ
Oh my God.
ତାରପରେ ଚାଲିଲା ଆମର୍ ପୂଜା ପାଠ। ଇଟା ଦେଖୁନ୍, ତାର୍ ସାମାନ ପତର ମାନେ, ମିଠେଇ, ଲଡୁ, ତାମାନେ ଯେନ୍ତା ଆମର୍ ଇଆଡ଼େ ଆନସନ୍, ହିଆଡ଼ୁ ବି ହେନ୍ତା ହିଁ ଆନିଥିଲେ। ସୁନ୍ଦର ଶାଢ଼ୀଟେ ଆନିଥିଲେ ବନାରସୀ ସିଲ୍କର। ଆର୍ ସାମାନ ପତର, ମେକଅପ୍ ସେକଅପ୍, କସ୍ମେଟିକ୍ ପୁରା ସୁଟକେସ୍ ପ୍ୟାକ୍ କରି ଆଣିଥିଲେ। ଆର୍ କଦେଲ ତ ପୁରା ଗୋଟା କେଣା ହିଁ ଆଣିଥିଲେ। ଲଡ଼ୁ ମାନେ ଦେଖୁନ୍, କେନ୍ତା ପୁରା ବନା ହେଇଛେ ସୁନ୍ଦର ସୁନ୍ଦର କରି।
ସର୍ବବିଘ୍नं ପ୍ରଶାନ୍ତये ସମୃଦ୍ଧି ସକଳକଲ୍ୟାଣं ପ୍ରାର୍ଥनं च ପ୍ରଜାୟତେ। ପୁରୁଷୋତ୍ତମୟं ନିତ୍ୟं ଭଦ୍ରାं ଶରଣं ହରି ଶଙ୍ଖଚକ୍ରଗଦାପାଣି ଦ୍ୱାରକାନିଳୟସ୍ଥିतं ଗୋବିନ୍ଦं ପୁଣ୍ଡରୀକାକ୍ଷं ରକ୍ଷ ମାं ଶରଣାଗତम्। ଆଦ୍ୟୟା ପୁଣ୍ୟହାନି ପୃଥିବ୍ୟାं ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳଦେଶେ ଶ୍ରୀବିରଜା ପୁରୁଷୋତ୍ତମଗଜନ୍ତରାଲେ ମେରୁ ଦକ୍ଷିଣତୀରେ ଦେବତା ବ୍ରାହ୍ମଣାଗ୍ନିସନ୍ନିଧौ ନାଗସଗୋତ୍ରେ ଏତସ୍ୟାହं ସୁଶାନ୍ତିନାମ୍ନାୟାं ତସ୍ୟାହं ପୁଷ୍ପନ୍ତିମୃଦିତାମପ୍ରପୀତା ପ୍ରପୀତା ପିତାମହିନାं ତସ୍ୟାହं ମଙ୍ଗଳବାକାଳେ ତସ୍ୟାହं ପୂର୍ଣ୍ଣିୟं ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳଦେଶେ ଶ୍ରୀବିରଜା ପୁରୁଷୋତ୍ତମଗଜନ୍ତରାଲେ ମେରୁ ଦକ୍ଷିଣତୀରେ ଦେବତା ବ୍ରାହ୍ମଣାଗ୍ନିସନ୍ନିଧौ।
ତ ପୂଜା ପାଠ ସବୁ ସରିଗଲା, ଚାଲୁନ୍ ଯିମା ଏଥର ଭୋଜି ଜାଗାକେ। ପେଟ୍ ପୂଜା କରବାର୍ ବି ଜରୁରୀ ଏ। ଆମକୁ ବି ପୁରା ଭୋକ୍ କରି ବସିଥିଲାନ। ସାଙ୍ଗମାନଙ୍କର ସାଙ୍ଗେ ବସିଛୁ ଯେହେତୁ, ଆଉ ଟିକେ ଭୋକ୍ ପୁରା ଜମକେ କରୁଥିଲା ଆମକୁ। ଆମର୍ ସାଙ୍ଗମାନେ ସୁନ୍ଦରୀମାନେ ଦେଖୁନ୍, ସମସ୍ତେ ପୁରା ବାରି ହୁଁ ବୋଲି ସମସ୍ତେ ଗୋଟେ ଗୋଟେ ଗଜରା ଲଗେଇଛୁ ଭୁଆସେନର ସାଙ୍ଗ ବୋଲିକିରି। ଆଉ ଇଆଡ଼େ ଆମର ଅରବିନ୍ଦ ଆଜ୍ଞା, ଯେହେତୁ ସୁଶାନ୍ତିର ଦାଦା ଆନ୍, ଆଉ ସିଏ ତାଙ୍କର କାମରେ ଲାଗି ପଡ଼ିଛନ୍। ଦେଖୁନ୍, ଭାଇମାନେ ଇ କାମ ହିଁ କରସନ୍। ଯେନ୍ ଜାଗାନୁ ଏ କାମ କରୁଥିବେ ଦେଖିବେ, ସେଟା ହିଁ ତାର୍ ଭାଇ ଦାଦା, ତାର୍ ଅତି ନିଜର ଲୋକ୍ ହିଁ ଏନ୍ତା କାମ କରସନ୍ ଜଣା ପଡ଼ବେ।
ରଶ୍ମି।
ରଶ୍ମି ଆଉ ମୁଇଁ ଗୋଟେ ରୁମମେଟ୍। ଆମର୍ ପଢ଼ାରେ ପୁରା ବହୁତ କମ୍ପିଟିସନ୍ ହଉଥିଲା। ଖାନା ପିନାରେ ବି କିଛି କମି ନାଇଁ କରିଥି। ପୁଟଲ୍ ପନିର୍, ତାପରେ ଚିକେନ୍, ମଟନ୍, ଛତି, ତାପରେ ଯାହା ଯାହା ଖାଏସନ୍ ନନ୍ ଭେଜ୍ ବାଲେ, ଭେଜ୍ ବାଲେ, ସମସ୍ତଙ୍କୁ ସବୁ କିଛି ଦିଆ ହେଇଥିଲା। ଆମର୍ ସାଙ୍ଗମାନଙ୍କର ମଜା ଦେଖୁନ୍। ଖାଲି ଏଇ ଜାଗାରେ ଆମର୍ ମେନ୍ ସାଙ୍ଗଟା ସୁଶାନ୍ତିଟା ଖାଲି ନାଇଁ ଥି। ସେ ବିଚାରୀ ତାର୍ ସିଆଡ଼େ ପୂଜା ପାଠରେ ଲାଗି ପଡ଼ିଥିଲା। ତାର୍ ସେ ଶାଶୁଘର ଲୋକର୍ ଚର୍ଚ୍ଚାରେ ଥିଲା ସେ। ସେ ଆଇଥିଲେ ଆଉ ଟିକେ ମଜା ଲାଗିଥିତା। ଆଉ ଦେଖୁନ୍, ପୁରା ଆଜକା ହଷ୍ଟେଲନୁ ଖାଇଲା ବାଗିର୍ ଲାଗୁଛେ। ସମସ୍ତେ ପୁରା ମଜା ମସ୍ତି କରି କରି, ହସି ଖେଲିକରି ଆମେ ସମସ୍ତେ ଖାଉଛୁଁ। ଆଜକା ପୁରା କେହି କାହାରିକର୍ ଛୁଆମାନଙ୍କୁ ନାଇଁ ଆନିଥି। ସମସ୍ତେ ଆମେ କଥା ହେଇଥିଲୁ ଯେ ଛୁଆମାନଙ୍କୁ ନେଇକି ନାଇଁ ଯାଉଁ, ଯେନ୍ତାକି ଆମକୁ ଲାଗ୍ବା ବ୍ୟାଚଲର୍ ମାନେ ଫିର୍ ଭେଟ୍ ପଡ଼ିଛୁଁ ହେନ୍ତା ଲେଖେ ଲାଗ୍ବା। ଏଇଟା ଗୋଟେ କାଣା କମ୍ଟି କଥା କେଁ? ବିହା ହେଇକରି ବ୍ୟାଚଲର୍ ଲାଇଫ୍ ଜିଇଁବାରଟା ସମସ୍ତଙ୍କର ଦ୍ୱାରା ପସିବୁଲ୍ ନାଇଁ ହୁଏ। ଶାନ୍ତି ଘର ଦୁକାନଟେ ଅଛି, ସେ ଦୁକାନରେ ଲାଗି ପଡ଼ିଛୁଁ ସଭେ। ABCD ବି ଅଛି ହୋ।
ରହ, ଦେଇ ଆସି।
କେତେ ଟଙ୍କା ଦେଲ ହେଟା କହ?
ୟା 5 ଟଙ୍କା ହୋ, ମୋର୍ ସାଙ୍ଗ ମାନେ ବୋଲି ମୁଫ୍ତରେ ଦେଇ ନଉଛେଁ।
ହେନ୍ତେ। ଇ ଜାଗାରେ ଆମର୍ ସମସ୍ତଙ୍କର ହଜବେଣ୍ଡ ମାନେ ଥିଲେ, ବାକି ଆମେ ସମସ୍ତେ ଘାଏ ଘାଏ ଦୁକାନୀ ଘାଏ ହେଇ ଦେଖଲୁ, ବିକି ବୁକା ଦେଖଲୁ କେନ୍ତା ଲାଗୁଛି ବୋଲିକରି। ଆର୍ ଜ୍ୟୋତିର୍ ପାଲି ପଡ଼ିଛି ଏବେ। ଏବେ ମୋର୍ ପାଲି ପଡ଼ଲା, ତ ଏବେ ଦୁକାନର ମାଲିକ ହେଇଛେଁ ମୁଇଁ। ଏହା ଦୁକାନର ମାଲିକ। ଦେଖାଇଲେ ହଜମ ହେବା ଟିକେ।
ଖାଇବ। ମୋର୍ ଲାଗି ଗୁଟେ ବାହାର କରିଦ।
ଏଟା ଭାଗ କରୁ ସଭେ। ସରିଗଲା ଫେର୍ ଆମେ। କେତେ ନେଇକରି ରଖିଥିଲି। ସୁଶାନ୍ତି ଦେଖ ରେ, ଜହନା ନେଇ, ସେ ସବୁ ନେଇ।
ଇ କେନ୍ତା ହସି ହସି ବାହାରି ଦେଲେ।
ଏ, ମୁଇଁ ହସି ହସି ବାହାରିଛେଁ। ଏଥର ଧୁମ୍ ବୁଲମା ରେ। ଆମର ଘର ଏଥର ଭୁବନେଶ୍ୱର ହେଲା ଯେନ୍ତା, ଯେବେ ଚାହିଁମୁ ଯିମୁ।
ଆସ, ଆସ, ଆସ।
ବହୁତ ବୁଲାବେ ରେ, ବହୁତ ବୁଲାସନ୍ ପିଲା। ଏଥର ଧୁମ୍ ବୁଲବାର ଆରମ୍ଭ ଏଇଟା।
ନାନୀ, ଜିଜୁ ଘରକୁ ନାଇଁ ଖାଇବ ବୋଲଛନ୍।
ହଏ, ସେ ଉପାସ କରିଛନ୍ ରେ, ହେନ୍ତା ବୋଇଲେ।
ମୁଇଁ କାଣା କହେମି?
ବେଲେ ଖାଇବ କର୍ମା। ଖାଇବ କର୍ମା। ପୂଜା ସରଲା ନା? ତମ ଦିଦି କହିଛନ୍।
ପଶ୍ଚିମ ଓଡ଼ିଶାର ଝାଉଁ ମାରବା ବି ରେ।
ମୋର୍ କାଁ ବୋଲେ ଯେ ଉପାସ କରବା ଲାଗି କହେମି। ନା, ଡାକି ଦେଲ, ତାକେ ନା ଚିହ୍ନେ, ଚାଲ, ଚିହ୍ନେ ହେବ, ଚାଲ ସମସ୍ତେ ଆସ।
କହିଥିଲି ନା ଯେ ରିମାଇଣ୍ଡ ନାଇଁ ବୋଇଲେ। କଥା ବୁଝୁନାହାନ୍ତି ସେ କିଛି।
ଇଂଲିଶ ତ କହିଲା ନା ହେତା।
ଇଂଲିଶ ଜାନଲେ ତ କହିବ।
ଚାଲ, ଚାଲ, ଚାଲ। ଇଟା ବି ଟିକେ ଚିହ୍ନେ ନେବ, ଚାଲ। ମୋର୍ ସାଙ୍ଗମାନଙ୍କୁ ଭୁବନେଶ୍ୱର ଯାଇକରି ନା ରହନ୍।
ତାପରେ ଚିହ୍ନି ନାଇଁ ଜାନ, ମୁଇଁ ଏନି।
ଆମେ ଚିହ୍ନି ହେଲି ଦାଦା।
ଏବେ ହେଲା ଆମର୍ ଏଙ୍ଗେଜମେଣ୍ଟ ପାର୍ଟିକର୍ ମଧୁର ମିଲନ ଟାଇମ୍। ଏମାନେ ପୁରା ବହୁତ ଟାଇମ୍ରୁ ଅପେକ୍ଷା କରିଥିଲେ, କେହି କାହାକୁ ନାଇଁ ଦେଖିଥେ। ଆର୍ ସବୁଠାରୁ ମଜା କଥା ହଉଛି, ଏ ଦୁଇ ଜଣ ଉପାସ କରିଥିଲେ ଆଜକା, ତାଙ୍କର୍ ସେ ପୂଜା ପାଠ ସରଲେ ହିଁ ଖାଇମୁ ବୋଲିକରି। ଆର୍ ଇଆଡ଼େ ଗୋଟେ ନୂଆ ସିଷ୍ଟମ୍ ଚାଲିଥିଲା, ତାକର୍ ସେ ପିଲା ଘରେ କରୁଥିଲେ। ଆମର ସାଙ୍ଗଟା ଯାହା ଯାହାକେ ଜୁହାର କରେ, ସମସ୍ତେ ପୁରା ଯାହା ତାହାକୁ ହଉଥିଲା, ପଇସା ପତ୍ର ଦଉଥିଲେ। ସେ ପୁରା ପଇସା ଥାକେ ଧରିକିରି ଆଜକେ ପୁରା ମାଲକେନ୍ ହେଇଯାଇଥିଲା ନ ପଇସାର।
ମାଲିଗଲା ଜଷ୍ଟ ନୁ।
ଇଟା ହଉଛନ୍ ସୁଶାନ୍ତିର ମା। ଏ ବିଚାରୀ ପୁରା କାନ୍ଦି ପକଉଥିଲେ। ଯେତେ ସୁଖେ ରଖିଲେ ବି ସେ ପିଲା ତାମାନେ ମା ଘରର ସୁଖ କେଭେ ନାଇଁ ମିଲେ। ମା ଘରେ ନୁନ୍ ଭାତ ଖାଇକି ରହିଲେ ବି ସେଟା ହଉଛି ପୁରା ଚିକେନ୍, ମଟନ୍, ପନିର ତରକାରୀ ସମାନ ଏ। କିନ୍ତୁ ସେମାନଙ୍କର ସାଙ୍ଗେ ଯେତେ ରହିଲେ ବି ମା ଘରର ସୁଖଟା ସବୁଦିନ ଲାଗି ସରିଗଲା ଲେଖେ ଲାଗ୍ସି। ଆଉ ଏଥିର୍ ଲାଗି ଭାବିକରି ତାର୍ ମାଟା ପୁରା ବହୁତ ଦୁଃଖୀ ହେଇଯାଉଥିଲେ, ନହେଲେ କିଏ ଆର୍ ଦୁଃଖେ ରଖବା କାହାର ଝିକେ ନେଇକରି। ତ ଏବେ ଆସିଲା ମୋଷ୍ଟ ଏୱେଟେଡ୍ ଟାଇମ୍। ଦୁହେଁ ଦୁହି ଲୋକ ରିଙ୍ଗ ଏକ୍ସଚେଞ୍ଜ କରିବେ, ପୁରା ମସ୍ତ କେକ୍ ଗୋଟେ କେକ୍ କାଟି କରି। ହେତ୍କି ବେଲେ ସେନେ କାନ୍ଦୁଥିଲା, କିନ୍ତୁ ଇହାଦେ ଦେଖୁନ୍ ଇତାର ହସି। ଇହାଦେ ତ କେକ୍ ଖାଇବା ଥିଲି ମଜା ଲାଗି, ତାହାକେ ମଜା ଲାଗୁଛି, ହସୁଛେ। ଦୁହେଁ ଦୁହି ଲୋକ ପାଖେ ପାଖେ ପାଇଯାଇଛନ୍ କିନି, ଆର୍ କାହାକେ ଆମକୁ ସାଙ୍ଗବାଟ ମାନଙ୍କୁ ବିଚରି ସୋର୍ ନି ଆର୍। ଆମେ ସମସ୍ତେ ଏଇ ଟାଇମ୍ରେ ତଲେ ଠିଆ ହେଇଥିଲୁ ଆର୍ ତାର୍ ଖୁସିକେ ଆମେ ସମସ୍ତେ ଏନ୍ଜୟ କରିଥିଲୁ। ଏଇଟା ଦେଖୁନ୍, ସାଙ୍ଗମାନେ ସମସ୍ତେ ଠିଆ ହେଇଛନ୍ ଆର୍ ଆମେ ବି ଏଇ ସାଇଡ଼୍ରେ ଥିଲୁ। ସମସ୍ତେ ପୁରା ତାହାକେ ହିଁ ଦେଖୁଥା ଯେ କେନ୍ତା କରଛି ବୋଲିକରି। ସୁଶାନ୍ତି ଥିଲା ସେ ଗାଁର ଯେନ୍ ମଉଡ଼ମଣି ବସନ୍ ପୁରା ହେନ୍ତା। ସମସ୍ତଙ୍କୁ କାହା କାହାକେ ହେଲ୍ପ ନାଇଁ କରି ବୋଲି ସେ ଗାଁର କେହି କହି ନାଇଁ ପାରନ୍, ଏତ୍କି ସମସ୍ତଙ୍କର ପ୍ରିୟ ଥିଲା ଗାଁର ସିଏ।
Oh my God.
ଆର୍ ଆମର୍ ମିଥୁନ ଭାଇକର ହସି ଦେଖୁନ୍, ସେ ପୁରା ସବୁବେଲେ ହସମୁଖଟା ଗୋଟେ, ସବୁ ଫଟୋରେ ପୁରା ହସୁଥିଲେ ସେ। ଏତେ ଦେଖୁନ୍, ଲଡୁ ବାଣ୍ଟିବା ପରେ ଠିଆ ହେଇଛି। ଆମେ ହେଲେ କାଣା କମ୍ କେଁ? ତ ଏଇ ପିଲା ଘର ପାର୍ଟିର ଟ୍ରେନ୍ର ଟାଇମ୍ ହେଇଥିଲାନ, ସେମାନଙ୍କୁ ଭୁବନେଶ୍ୱର ବ୍ୟାକ୍ କରବାର୍ ଥିଲା। ତ ସେଥିର୍ଲାଗି ସେ ଆମେ ତାକର୍ ସାଙ୍ଗେ ଫଟୋ ହେଇ ନାଇଁ ପାରିଲୁ। ଆଉ ଏବେ ବି ଦେଖୁନ୍, ସୁଶାନ୍ତିକେ ପଇସା ମାଗୁଛେ ସେମାନେ, ପୁରା ପଇସା ଉପରେ ପଇସା ପୁରା ଦେତେ ଯାଉଥାନ୍। ବିଚରିକେ ପୁରା ଖୁସ୍ କରିଦଉଥିଲେ ପଇସା ଦେଇ ଦେଇ। ଆଗକେ ଦେଖୁନ୍ କେନ୍ତା ହେବା ଯେ। ଆସୁନ୍ ଦେଖମା ଆମର୍ ମାନଙ୍କର ଟିକେ ଏଥର ଏନ୍ଜୟମେଣ୍ଟ। ଯାହା ବି ହଉ, ପିଲା ଘରେ ଥିଲେ ଟିକେ ଏତ୍କି ମଜା ନାଇଁ ଲାଗିଥିଲା। ପିଲା ଘରେ ପଲାଲା ପରେ ଏଇଟା ଚାଲିଛି ଆମର ସମସ୍ତଙ୍କର ମଜା ମସ୍ତି। ସମକିର ହଜବେଣ୍ଡ ମାନେ ବିଚରେ ତଲେ ଠିଆ ହେଇଥାନ୍, ପୁରା ଦେଖୁଥାନ୍, ଭାବୁଥିବେ ମାନେ ସମସ୍ତେ ଟିକେ ପାଗଲ ହେଇଗଲେନ ବୋଲୁଥିବେ। ତ ମତେ ଡର ଲାଗୁଥିଲା, ସମକୁ ଆମ ଘରକେ ଗଲେ ପିଟଲା ବେଲେ ଏମାନେ କେନ୍ତା କରମୁ ବୋଲିକିରି। ବାକି ହେନ୍ତା ନାଇଁ, ସେ ଆମର ହଜବେଣ୍ଡ ମାନେ ଆମକୁ ପୁରା ବହୁତ କୋଅପରେଟ୍ କରିଥାନ୍। ଆଉ ଷ୍ଟେଜ୍ରେ ସମସ୍ତେ ଆମକୁ ହିଁ ଦେଖୁଥାନ୍। ବାପରେ, ଏମାନଙ୍କର ଫ୍ରେଣ୍ଡସିପ୍ ଦେଖ, ବିହା ହେଲା ପରେ ବି କେତେ ଫ୍ରେଣ୍ଡସିପ୍ ଷ୍ଟ୍ରଙ୍ଗ ଯେ ପୁରା ଶାଶୁ ଘରୁ ସବୁ କେନ୍ କେନ୍ ଜବ୍ ଫବ୍ ସମସ୍ତେ କରୁଛନ୍ ବି, ସିଆଡ଼ୁ ପୁରା ସମସ୍ତେ ଆଇଛନ୍ ବୋଲି ସମସ୍ତେ କହୁଥାନ୍। ଟାଇମ୍ରେ ଆମେ ବାକି ସାଙ୍ଗମାନଙ୍କୁ ବହୁତ ମିସ୍ କରିଥିଲୁ, ବାକି ସେମାନେ ଆସିନାଇଁ ପାରି ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ ଲାଗି। ତ ଏଙ୍ଗେଜମେଣ୍ଟରେ ଯଦି ଏତ୍କି ମଜାମସ୍ତି ଚାଲିଥିଲା, ଭୁବନେଶ୍ୱରରେ ବିହା ହେଲେ କେତେ ମଜାମସ୍ତି ଲାଗ୍ବା ସେଟା ଭାବି ଦେଖୁନ୍। ତାପରେ ଏଇଟା ବାଟକେ ଫିରଲା ବେଲେ ଦେଖିଲୁ, ବାଟେ ପୁରା ବହୁତଟେ ଖଜୁର ଛୋଟ ଛୋଟଟା ଛୋଟ ଛୋଟ ଗଛେ ଫଳିଥିଲା। ତ ଆଜ୍ଞା ପୁରା ଏଇଟା ଆଜକେ ସତ୍ୟବାନ ହେଇଛନ୍, ମୋର୍ ଲାଗି ଖଜୁର ନେଇଯାଇଛନ୍। ଆସୁନ୍ ଦେଖମା ଆମର୍ ସତ୍ୟବାନର କାରନାମା। ଟାଇମ୍ ହେଇଛେ 2:30 ବାଜିଛେ, ବାକି ଆଜ୍ଞାକୁ ପୁରା ଖରା ତରା ନାଇଁ ମାନିକରି ସେ ଖଜୁର ଖାଇମି ଯେତେବେଲେ ବଏଲି, ପୁରା ଖଜୁର କାଟବାର୍ ପୁରା ରେଡ଼ି ହେଇଛନ୍। ଦେଖୁନ୍, ଇଟା ହିଁ ହଉଛନ୍ ମଡ଼ର୍ଣ୍ଣ ଯୁଗର ସତ୍ୟବାନ। ଖଜୁର ମାନେ ଭଲସେ ନାଇଁ ପାଚିଥି, ଘରକେ ଆସିଲା ବେଲେ ନୁନ୍ ପାଏନ୍ ଥି ଟିକେ ପଚେଇଦେମା, ଫିର୍ ନେକ୍ସଟ ଫିର୍ ଖାଏମା। ତ ଆଜିର ଭିଡ଼ିଓ ଏନ୍ତା ଥିଲା। ତ ମଜା ମସ୍ତି କେନ୍ତା ଲାଗଲା? ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓ। ସେଥିରେ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।